ଦେଖନ୍ତୁ ଦର୍ଶକ ବନ୍ଧୁ, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ବର୍ତ୍ତମାନ ଲୁଣିସାହିରୁ ଭକ୍ତମାନେ ବାହାରୁଛନ୍ତି କଣ୍ଟିଲ ଅଭିମୁଖେ। ଆଉ କଣ୍ଟିଲରୁ ମହାନଦୀରୁ ସେ ନୀଳମାଧବ ଠାରୁ ପାଣି ଭାର ଆଣି ବର୍ତ୍ତମାନ ଆସିବେ ଲୁଣିସାହି। କିଏ ଯିବେ ଲଡ଼ୁ ବାବା। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ମୋ ଭିଡ଼ିଓଟି ଦେଖିବେ। ଏ ତ ଶ୍ରାବଣ ମାସ, ସେ ପ୍ରଭୁଙ୍କର ଲୀଳା ଖେଳା ଶ୍ରାବଣ ମାସରେ ଆପଣମାନେ ଜାଣିଥିବେ। ସେ ବାବା ଭୋଳାଶଙ୍କରଙ୍କର ଯାତ୍ରା ଶ୍ରାବଣ ମାସରେ ମନସ୍କାମନା ପୂରଣ ପାଇଁ ଭକ୍ତମାନେ ପାଣି ଭାର ଧରି ବର୍ତ୍ତମାନ ଯିଏ ଯେଉଁ ସ୍ଥାନକୁ ବାବାଙ୍କ ପାଖରେ ପାଣି ଅଭିଷେକ କରିବା ପାଇଁ, ଜଳ ଅଭିଷେକ କରିବା ପାଇଁ ସମସ୍ତ ଭକ୍ତମାନେ ଆଗେଇ ଚାଲିଛନ୍ତି। ଦେଖନ୍ତୁ, ଏ ଲୁଣି ସାହିରୁ ବର୍ତ୍ତମାନ କେତେ ମାତ୍ରାରେ ଭକ୍ତ ବାହାରିଛନ୍ତି। ଗୋଟେ ଗାଡ଼ି ଫୁଲ୍ ହେଲାଣି, ପୁଣି ଆହୁରି ଗୋଟେ ଗାଡ଼ି ବାକି ଅଛି। ଦୁଇଟି ଗାଡ଼ିରେ ଭକ୍ତମାନେ ଏଠୁ ବାହାରିବେ ଆମର। ଆଉ ବହୁ ମାତ୍ରାରେ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ଆଜି ଶ୍ରାବଣ ମାସର ପ୍ରଥମ ପାଳି ଯେହେତୁ ସୋମବାର ପଡ଼ିବ ପ୍ରଥମ ପାଳି। ଆଉ ଦର୍ଶକମାନେ ତ ଭକ୍ତମାନେ ନିଶ୍ଚୟ ତାଙ୍କର ମାନସ୍କାମନା ପୂରଣ କରିବା ପାଇଁ ବାବାଙ୍କ ପାଖରେ ପାଣିରେ ଅଭିଷେକ କରିବା ପାଇଁ ଲାଗି ରହିଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ। ଆପଣମାନେ ବି ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ବୋଲବମ୍ ଯାଉଥିବେ। ଇଏ ଲୁଣି ସାହିରୁ ବି ବହୁତ ଭକ୍ତ ମାତ୍ରାରେ ବାହାରିକି ଯାଉଛନ୍ତି। ଗୋଟେ ହରିବୋଲ ଦିଅ। ଦେଖନ୍ତୁ କେତେ ମାତ୍ରା ଭକ୍ତ ଦୁଇଟା ଗାଡ଼ିରେ ପୁରା ଲୋଡ଼।
ଡ୍ରାମା ମୁଁ 12:30 ଡ୍ରାମାରେ ଯୋଗ ନଦେଲେ। କାହାକୁ ଫେରେଇଦେଲେ?
ଶୁଣୁ ଯଦି ଇଏ ହବ ପାଲଟା ଉପରେ ପକେଇଦବ, ପାଲ ଉପରେ ପକେଇଦବ କହୁଛି। କେମିତି? ହଁ, ଚାଲ ଚାଲ। ଆରେ ଆଉ ଆସିବେ ନାଇଁ? ଖେଳ ଖେଳ। ଆଉ ଏଠି ବସିବା।
ଆଉ ଗୋଟେ ଗାଡି ଅଛି।
ଗାଡି ଆଉ ହେଇଗଲା କି?